ବନ୍ଧୁମାନେ, ଶ୍ରଦ୍ଧା ଓଡ଼ିଆ କିଚେନକୁ ମୋର ସ୍ୱାଗତମ। ଆଉ ଆଜି ଆମେ ନୂଆ ରେସିପି କରିବା ଗୋଟେ ବାଇଗଣ ଚପ୍ର ଝୋଳ। ମୁଁ କୁନାଲ, ଏବେ ଆମର ଷ୍ଟାର୍ଟ କରୁଛନ୍ତି ନୂଆ ରେସିପି। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ବାଇଗଣ ଚପ୍ ଝୋଳ। ବନ୍ଧୁମାନେ, ଏ ଦେଖନ୍ତୁ ବର୍ଷା ହେଉଛି, ବର୍ଷାରେ ବାଇଗଣ ମୁଁ ତୋଳୁଛି। ଆଉ ଯେହେତୁ ଆଜି ବାଇଗଣର ବରା ଆଳୁ ଝୋଳ, ବାଇଗଣ ବରା ଆଳୁ ଝୋଳ ରେସିପି କରିବା, ବାଇଗଣ ମୁଁ ତୋଳୁଛି। ବର୍ଷା ହେଉଛି ଜୋରସେ, ମୋ ଡ୍ରେସ୍ ବି ଓଦା ହେଇଗଲାଣି। ବାଇଗଣକୁ ଧୋଇକି ଆଣିବା, ଆଣିକି ତାକୁ କାଟିବା। ଏବେ ଆମେ ଯେକୌଣସି, ଆପଣ ଚାହିଁଲେ ବି ଗୋଲାକାର ସାଇଜ୍ କରି କାଟିପାରିବେ, ନଚେତ ଏମିତି ବି ସିଧା ଭାବେ କାଟିପାରିବେ। ପ୍ରେସରଟା ଆଣିଲୁ। ଏବେ ଆମେ ପ୍ରେସର ଆଣିଲେ, ପ୍ରେସର କୁକରରେ ବାଇଗଣକୁ, ଯେଉଁ କାଟିଥିବା ବାଇଗଣକୁ ଢାଳିଦେଲେ। ଢାଳି ଦେଇକି ପାଣି ଢାଳିଦେବା। ପ୍ରେସରରେ ଆବଶ୍ୟକ ମୁତାବକ ପାଣି ଢାଳିବା, କାରଣ ଆମେ ସିଝେଇବା କେତେ ପର୍ଯ୍ୟନ୍ତ, ଗୋଟେ ସିଟି ମାରିବା। ଆବଶ୍ୟକ ଅନୁସାରେ ଲୁଣ ଭାଇକି ଆବଶ୍ୟକ ଅନୁସାରେ ପକାଇଦେବା। ତାପରେ ପ୍ରେସରରେ ଢାଙ୍କଣା ଦେଇଦେବା। ଢାଙ୍କଣା ଦେଇ ଦେଇ ଆମେ ଗୋଟେ ଚୁଲାରେ ବସାଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆମେ ହେଉଛି ଚୁଲାରେ ବସାଇବା। ଦେଖନ୍ତୁ, ଆଜି ଆମ ଗାଁରେ ପ୍ରବଳ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କିନ୍ତୁ ବିଲରେ ପାଣି ହେଉନାହିଁ। ଚୁଲାରେ ବସାଇଲେ ପ୍ରେସର କୁକର ଗୋଟେ ସିଟି ମାରିଲା। ଚେଷ୍ଟା କରିବା ଏବଂ ଖୋଲିବା। ଦେଖନ୍ତୁ, ଠିକ୍ ଭାବରେ ସିଝି ଯାଇଛି। ଆମର ଯେଉଁ ପରିମାଣରେ ଅନୁସାରେ ସିଝି ଯାଇଛି। ତାକୁ ଏବେ ଗୋଟେ ଥାଳିକୁ କାଢ଼ି ନେବା। ଏବେ ସବୁ କାଢ଼ି ନେଲେ ଆଉ ସେ ପାଣିକି ଫୋପାଡ଼ି ଦେବା। କ'ଣ କରିବା, ତା ଦେହରେ ଲଙ୍କାଗୁଣ୍ଡ ପକାଇବା। ଲୁଣ ତ ପକାଯାଇଥିଲା, ଲଙ୍କାଗୁଣ୍ଡ ପକାଇବା। ବାସ୍, ତାପରେ ବେସନ ପକାଇବା। ଆପଣ ଯେଉଁ ପରିମାଣରେ ବାଇଗଣ ନେଇଥିବେ ସେଇ ଅନୁସାରେ ବେସନ ପକାଇବେ। ଆବଶ୍ୟକ ଅନୁସାରେ ବେସନ ପକାଇଦେଲେ। ବେସନ ପକାଇଲେ ସେଇ ଅନୁସାରେ ବେସନ ପାଇଁ ଟିକେ ଲୁଣ ପକାଇଦେବା। ଜିରା ଗୁଣ୍ଡ ବି ପକାଇ ପାରିବା। ଗୋଟା ଜିରା ପକାଇଲେ ଟିକେ ଭଲ ଆସିବ, ଭଲ ଟେଷ୍ଟ ଆସିବ। ପାଣି ଦେଇକି ହାଲକା ପାଣି ଟିକେ ଦେବା, ଦେଇକି ଚଟକି ଦେବା, ଭଲକି ଚକଟି ଦେବା। ଫେଣ୍ଟି ଦେବା ଭଲ ଭାବରେ। ତାକୁ ମ୍ୟାଗ୍ନେଟ୍ କରିଦେଲେ। ରୋଷେଇ କରିବା ପୂର୍ବରୁ, ତରକାରୀ ରୋଷେଇ କରିବା ପୂର୍ବରୁ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଜିରା ଗୋଟା ଜିରା, ୟାକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସରି ବନ୍ଧୁମାନେ, କରେଣ୍ଟ ନାହିଁ, ତେଣୁକରି ଆମେ ହେଉଛି ୟାକୁ ହାମାରରେ ଛେଚିଦେବା।
ଏପରି ଭାବରେ କାଟିଦେବା। ତାପରେ ପାଣିରେ ତାକୁ ଧୋଇବା।
ଧୋଇ ନେଇ ଯାଉନୁ।
ଧୋଇକି
ପିଆଜ ମଣ୍ଡେ ରଖିବୁ।
ତ ପ୍ରେସରରେ ପୁଣି ସିଝାଇବା।
ଖଟା ଲାଗିବ ତାର ଖାଇକି।
ଆଳୁର ହଳଦୀ ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା।
ଥାଉ, ଲୁଣିଆ ଫୁଣିଆ ହେଇଯିବ।
ଆଳୁକୁ ଏବେ ଆମେ ପ୍ରେସର କୁକରରେ ବସାଇଦେଲେ। କେତେ ସମୟ ବସାଇବା? 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ। ଚୁଲି ଲଗାଇଲେ, ଲଗାଇଲା ପରେ ତାୱା ବସାଇଲେ। ତାୱା ଗରମ ହେଇଗଲା ପରେ, ତାୱା ଗରମ ହେଇ ଆସିଲାଣି, ଏବେ ତେଲ ପକାଇବା। ଟିକେ ତେଲ ଟିକେ ପକାଇଦେବା। ଓଲଟେଇ ଦେଲା ପରେ ପୁଣି ଟିକେ ତେଲ ପକାଇଦେବା। ବାରମ୍ବାର ଟିକେ ଓଲଟାଇବା, କିଛି ସମୟ ଛାଡ଼ିଦେବା, ପୁଣି ଓଲଟାଇବା। ଏକୁ ଆମେ ଏମିତି ବି କରିକି ଆମେ ଖାଲି ପଖାଳ ସାଥିରେ ଖାଇପାରିବା, ବହୁତ ଭଲ ଲାଗିବ। ଆମେ ତ କିନ୍ତୁ ଆଗକୁ ଯିବା, ଗୋଟେ ଭଲ ତରକାରୀ କରିବା, କିନ୍ତୁ ୟାକୁ ଆମେ ଖାଲି ପଖାଳ ସାଥିରେ ଖାଇପାରିବା।
ଏଇଭଳିଆ ତେଲରେ ଖାଲି ଭଜା।
ବାଇଗଣ ବରା ଆମେ ତିଆରି କରିବା। ଆମେ କରେଇ ବସେଇବା। କରେଇ ଗରମ ହେଇଗଲା, ତେଲ ପକାଇବା, ସୋରିଷ ତେଲ। ଚିନି ପକାଇବା, ଲଙ୍କା ପକାଇବା।
ଚିନିଟା ପୁଡ଼ିଗଲେ କଲର।
ତାପରେ ପିଆଜ ପକାଇବା। ଯେଉଁ ଶିଳରେ ଛେଚିକି ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ପକାଇବା। ରସୁଣ ଟିକେ ମଉଳି ଆସିଲେ ଏବଂ ବାସ୍ନା ଟିକେ ଆସିଲେ ଆମେ ହେଉଛି ଟମାଟୋ ପକାଇବା। ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। କରି ପାଉଡ଼ର ଟିକେ ପକାଇଦେବା।
ଧନିଆ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା। ଟମାଟୋ ଟିକେ ମେଲ୍ଟ ହେଇଯିବ, ଢାଙ୍କେଇଦେବା। ପ୍ରେସର ଟିକେ ଖୋଲିବା। ଏବେ ଆଳୁ ସିଝା ହେଇଥିଲା ଯେଉଁ, ପାଣି ଗଡ଼େଇକି କାଢ଼ିଦେବା। ଏବେ ମସଲା ହେଇ ଆସିଲାଣି, ଆଳୁ ପକାଇବା। ଭାବରେ କଷି ହେଇ ଆସିଲାଣି। ପ୍ରାୟ 3ରୁ 4 ମିନିଟ୍ କଷିଲେ କଷା ଠିକ୍ ହେଇଯିବ। କଷି ହେଇ ଆସିଲାଣି। ଏବେ କ'ଣ କରିବା? ଆମେ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇସାରି ଆମେ ଢାଙ୍କିଦେବା, ଢାଙ୍କଣା ଢାଙ୍କିଦେବା ଫୁଟିବା ପର୍ଯ୍ୟନ୍ତ ପାଣି। ଜାଳ ବି ଟିକେ ଅଧିକା ପକାଇ ଦିଅ ବର୍ତ୍ତମାନ। ଆମେ ଢାଙ୍କଣାଟାକୁ ଉଠାଇବା। ପାଣି ଫୁଟିଲାଣି, ଆମେ ବଡ଼ାକୁ କ'ଣ କରିବା? ଏବେ ବାଇଗଣ ବରାକୁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ ଚପ ଆଉ ଆଳୁ ତରକାରୀ। ବାଇଗଣ ବରା ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ଦେଖିବା, ଟେଷ୍ଟ କରିବା। ଗରମ ମସଲା ପକାଇବା। ଚାହିଁଲେ ବି ଆପଣମାନେ, ବର୍ତ୍ତମାନ ତ ଧଣିଆ ପତ୍ର ମିଳୁନି ନା, ମାର୍କେଟରେ ବି ମିଳୁନାହିଁ, ଆଉ ଚାହିଁଲେ ଧଣିଆ ପତ୍ର ବି ପକାଇ ପାରିବେ। ଆଉ ଗରମ ମସଲା ତ ପକାଇଲେ, ଗରମ ମସଲା ପକାଇକି ଟିକେ ଢାଙ୍କଣାରେ ଢାଙ୍କିକି ରଖିଦେବା। ପକାଇଥିଲେ, ତାପରେ କାଢ଼ିଲେ। ଏବେ ପ୍ରସ୍ତୁତ ହେଇଗଲା ବାଇଗଣ ବରା ଆଳୁ ଝୋଳ। ଏବେ ରେସିପି ପ୍ରସ୍ତୁତ ହେଇଗଲା ଆମର ବାଇଗଣ ବରା ଆଳୁ ଝୋଳ। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଆପଣ ତ ଭାବୁଥିବେ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଦେଉଛି ଭଲ, ରିଏଲ୍ ବହୁତ ଭଲ, ବହୁତ ଭଲ ହୋଇଛି। କାରଣ ଭଲ ହୋଇଛି, ମୁଁ କେମିତି କହିବି ଖରାପ ହେଇଛି ବୋଲି? ଏତେ ଭଲ ହେଇଛି। ଆମ ରାଜା ବି ଖାଇବା ପାଇଁ ଚାହୁଁଛି। ହଁ, ଦଉଛି ବାବା, ଦଉଛି, ଦଉଛି। ଆପଣ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, ତାପରେ ମୋତେ କହିବେ। ଆଉ ପ୍ରସ୍ତୁତ କରିବେ, ଖାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।